ମୃତଦେହକୁ ନେଇ ଦ୍ୱନ୍ଦ୍ୱ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଏବେ ବି ପରିଚୟକୁ ନେଇ ପରିବାର ଲୋକ ସ୍ପଷ୍ଟ ନୁହନ୍ତି। ଦୁର୍ଘଟଣା ପରେ ଦିଲ୍ଲୀପ ଜୀବିତ ଥିବା ସ୍ପଷ୍ଟ। ଆବଶ୍ୟକ ହେଲେ ଡିଏନ୍ଏ ଟେଷ୍ଟ ହୋଇପାରେ। ଆଇଏନ୍ଏଲଡି ନେତା ଦିଲବାଗ ସିଂଙ୍କ ଘରେ ବଡ଼ ରେଡ୍। ଚଢ଼ାଉରେ ଏତେ ଟଙ୍କା ମିଳିଲା ଯେ ଗଣି ଗଣି ଥକିଲେ ଇଡି ଅଧିକାରୀ। ଜର୍ମାନୀ ନିର୍ମିତ ଅସ୍ତ୍ରଶସ୍ତ୍ର ଜବତ। ଚିନ୍ତା ବଢ଼ାଉଛି କୋଭିଡର ନୂଆ ଭ୍ୟାରିଆଣ୍ଟ JN.1। 24 ଘଣ୍ଟାରେ ଦେଶରେ 12 ଜଣଙ୍କ ମୃତ୍ୟୁ। କେରଳରୁ 5, କର୍ଣ୍ଣାଟକରୁ 4, ମହାରାଷ୍ଟ୍ରରୁ 2, ୟୁପିରୁ ଜଣଙ୍କର ଜୀବନ ଯାଇଛି। ଦେଶରେ ଆକ୍ଟିଭ କେସ୍ 4334। ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର ମହାସଂଘ। ବଲାଙ୍ଗୀର ବସଷ୍ଟାଣ୍ଡରେ ଛିଡ଼ା ହୋଇଛି ସବୁ ସରକାରୀ ବେସରକାରୀ ବସ୍। ଯାତ୍ରୀ ହନ୍ତସନ୍ତ। ହୁତି ବିଦ୍ରୋହୀଙ୍କୁ 13 ଦେଶର ମିଳିତ ଚେତାବନୀ। ଲୋହିତ ସାଗରରେ ଜାହାଜଗୁଡ଼ିକୁ ଆକ୍ରମଣ କଲେ ସ୍ଥିତି ହେବ ଭୟଙ୍କର। ହୁତି ବିରୋଧରେ ଶେଷ କାର୍ଯ୍ୟାନୁଷ୍ଠାନ ପାଇଁ ବିଡେନଙ୍କ ଚେତାବନୀ। ଏବଂ କଟକରୁ ଅଯୋଧ୍ୟା ସାଇକେଲ ଯାତ୍ରା। ଗଡ଼ଗଡ଼ିଆ ମନ୍ଦିରରେ ପୂଜାର୍ଚ୍ଚନା କରି ଯାତ୍ରା ଆରମ୍ଭ କଲେ ତ୍ରିଶୁଳିଆର ଦୀପକ ପ୍ରଧାନ। ଅତିକ୍ରମ କରିବେ 1200 କିଲୋମିଟର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାର ଲକ୍ଷ୍ୟ। ବିଭିନ୍ନ ମହଲରୁ ଦୀପକଙ୍କୁ ଶୁଭେଚ୍ଛା।